ଚଳିତ ବର୍ଷ ୨୦୨୨ ମସିହାରେ ଟୋଟାଲ ଭୁବନେଶ୍ୱର ଇପିଡ଼ିରେ ୩୮୧୧ଟି ରିପୋର୍ଟ ହେଇଥିଲା ଆମ ପାଖରେ ଫ୍ରଡ଼୍ ରିଲେଟେଡ଼୍। ସେଥିରୁ ସୋସିଆଲ ମିଡ଼ିଆ ଫ୍ରଡ଼୍ ଥିଲା ୫୬୫ଟି। ଆମେ ସେଥିମଧ୍ୟରୁ ମାତ୍ର ୫୩ଟି କେସ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ୫୩ଟି କେସ୍ ମଧ୍ୟରୁ ୨୭ଟି କେସ୍ ଆମେ ଡିଟେକ୍ସନ୍ କରିପାରିଥିଲେ ଆଉ ୩୮ ଜଣ ସାଇବର ଠକଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବାରେ ସଫଳ ହୋଇଥିଲେ। ଆମର ଯେଉଁ ଫ୍ରଡ଼୍ ହେଇଥିଲା, ଫାଇନାନ୍ସିଆଲ ଫ୍ରଡ଼୍ ଯେଉଁ ହେଇଥିଲା, ସେଥିମଧ୍ୟରୁ ସମୁଦାୟ ଆମର ଫ୍ରଡ଼୍ ହେଇଥିଲା ୧୨ କୋଟି ୯୬ ଲକ୍ଷ ଟଙ୍କା। ଆମେ ସେଥିରୁ ଲୋକମାନଙ୍କୁ ଫେରାଇବାରେ ସକ୍ଷମ ହୋଇଥିଲେ କୋଟିଏ ୨୩ ଲକ୍ଷ ଟଙ୍କା, କୋଟିଏ ୨୩ ଲକ୍ଷ ଟଙ୍କା। କିନ୍ତୁ ସାଇବର ଠକଙ୍କ ପାଖରୁ ଆମେ ଆମର ଟଙ୍କା ବଞ୍ଚେଇ ପାରିଥିଲେ, ଲୋକଙ୍କର ଟଙ୍କା ଆମେ ବଞ୍ଚେଇ ପାରିଥିଲେ ୨ କୋଟି ୭୦ ଲକ୍ଷ ଟଙ୍କା ଟୋଟାଲ ଆମେ ବଞ୍ଚେଇ ପାରିଥିଲେ। ମୋର ଆସନ୍ତା ବର୍ଷ ନୂଆ ବର୍ଷରେ ଜନସାଧାରଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେମାନେ ନିଜର କ୍ରେଡେନ୍ସିଆଲ କାହାକୁ ସେୟାର କରନ୍ତୁ ନାହିଁ, କୌଣସି ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ, କୌଣସି ଅଜଣା ଆପ୍ କିମ୍ବା ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କୁ ବ୍ୟାଙ୍କ କେବେ ଆପଣଙ୍କର KYC ପଚାରିବ ନାହିଁ, ବ୍ୟାଙ୍କ କେବେ କୌଣସି ଅପଡେଟ୍ ପାଇଁ ଆପଣଙ୍କୁ ଫୋନ୍ କରିବ ନାହିଁ। ନିଜକୁ ଚିନ୍ତା କରନ୍ତୁ, ଚିନ୍ତା କରି କୌଣସି ଜିନିଷରେ କ୍ଲିକ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ନିଜକୁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜର ଅର୍ଥନୈତିକକୁ ସୁରକ୍ଷିତ ରଖନ୍ତୁ।
ମ୍ୟାଡ଼ାମ, କ'ଣ ଆପଣ ଦେଖିଲେ ଏ ବର୍ଷଟା ଭିତରେ କୋଉ ପ୍ରକାରର ଫ୍ରଡ୍ ବେଶୀ ହେଉଛି ଆଉ ତାକୁ କ୍ୟାଟେଗୋରୀ କ'ଣ କରିଛନ୍ତି, କୋଉ ପ୍ରକାର ଫ୍ରଡ୍?
ଗୋଟିଏ ବର୍ଷ ମଧ୍ୟରେ ଏ ଦେଖିବାକୁ ମିଳିଲା ଯେ କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍ ଫ୍ରଡ଼୍ ବେଶୀ ହେଉଛି, ଯେଉଁଥିରେ କି ଲୋକମାନଙ୍କର କ୍ରେଡେନ୍ସିଆଲ କ୍ରେଡ଼ିଟ୍ କାର୍ଡ଼ ଫ୍ରଡ଼୍ମାନଙ୍କ ପାଖରେ ରହିଯାଉଛି ଆଉ ଲୋକମାନଙ୍କୁ ସେମାନେ ଆପଣଙ୍କର ପଏଣ୍ଟ ରିଡିମ୍ କରିଦିଆଯିବ, ଆପଣଙ୍କର ବାଲାନ୍ସ ବଢ଼େଇ ଦିଆଯିବ, ନଚେତ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଏକ୍ସପାୟାରୀ ଡେଟ୍ ହେଇଯାଉଛି, ତାକୁ ରିନ୍ୟୁ କରାଯିବ। ଏଇସବୁ କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍ ନେଇକି ବେଶୀ ଫ୍ରଡ଼୍ ହେଇଛି।
କ୍ରେଡିଟ୍ କାର୍ଡ଼ ସମୟ
ସବୁଠୁ ଅଧିକ ଟଙ୍କାର ଫ୍ରଡ୍ କଣ ହେଇଥିଲା ଏଇ ବର୍ଷ? ସବୁଠୁ ଅଧିକ?
ସବୁଠୁ ଅଧିକ ଟଙ୍କାର ଫ୍ରଡ଼୍ ଏ ବର୍ଷ ହେଇଥିଲା ୩୦ ଲକ୍ଷ ଟଙ୍କାର, ଯେଉଁଟାକି ନ୍ୟୁଡ୍ ଭିଡ଼ିଓ କଲ୍ ରିଲେଟେଡ଼୍ ହେଇଥିଲା। ନାଇଁ, ନ୍ୟୁଡ୍ ଭିଡ଼ିଓ କଲ୍ ସମ୍ବନ୍ଧୀୟ ଯେଉଁ ଫ୍ରଡ଼୍ଟି ହେଇଥିଲା ସେଥିରେ ସବୁଠୁ ଅଧିକ ଟଙ୍କା ଯାଇଥିଲା ଆମର ଏ ବର୍ଷରେ। ନାଇଁ, ଏ ଧରଣର ଠକେଇର କମ୍ପ୍ଲେନ୍ ତ ଆସୁଥିଲା, କିନ୍ତୁ ସବୁଠୁ ବେଶୀ ଫ୍ରଡ଼୍ ହେଇଥିଲା କ୍ରେଡ଼ିଟ୍ କାର୍ଡ଼ ସମ୍ବନ୍ଧୀୟ ଫ୍ରଡ଼୍ ବେଶୀ ହେଇଥିଲା, କ୍ରେଡ଼ିଟ୍ କାର୍ଡ଼ ସମ୍ବନ୍ଧୀୟ ଫ୍ରଡ଼୍ ବେଶୀ ହେଇଥିଲା। ରାଜ୍ୟ ବାହାରୁ ଆମେ ପ୍ରାୟ ୩୦ ଜଣ ଅପରାଧୀଙ୍କୁ ଗିରଫ କରିଛନ୍ତି। ସାଧାରଣତଃ ଆମେ ଯେତେ ବି ସାଇବର ଫ୍ରଡ଼୍ ଆମର ହେଇଛି, ତାଙ୍କର ମୋବାଇଲର ଲୋକେସନ୍ ସାଧାରଣତଃ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ର ମେନଲି ଏମାନେ ଅଛନ୍ତି, ଆଉ କିଛି ଅଂଶ ୱେଷ୍ଟବେଙ୍ଗଲ ଅଛନ୍ତି, କିଛି ରାଜସ୍ଥାନରେ ଅଛନ୍ତି। ନାଇଁ, ସେମିତି କିଛି ଲୋକଲୋଚନକୁ ଆମର ଦୃଷ୍ଟିକୁ ଆସିନାହିଁ, କିନ୍ତୁ ଆମେ ଯେଉଁ ଓଡ଼ିଶା ଲିଙ୍କ କଥା କହୁଛନ୍ତି, ଓଡ଼ିଶାର ଇଣ୍ଟେରିୟର ପାର୍ଟରୁ କିଛି ସିମ୍ ଯାଇକି ଠକମାନଙ୍କ ପାଖରେ ପହଞ୍ଚୁଛି ଆଉ ସେମାନେ ସେଟାକୁ ଫ୍ରଡ଼୍ କରିବାରେ ବ୍ୟବହାର କରୁଛନ୍ତି। ଆମର ଏହା ପାଇଁ ଗୋଟେ ଷ୍ଟ୍ରାଟେଜି ଯେ ଲୋକମାନଙ୍କୁ ଏୟାର କରିବା ଯେ ଯେତେବେଳେ ଯେକୌଣସି ସିମ୍ ଆଣୁଛନ୍ତି କିମ୍ବା ସିମ୍ ଆପଣ ବ୍ୟବହାର କରୁଛନ୍ତି, ପ୍ରପର ଡିଲରମାନଙ୍କ ପାଖରୁ କିଣନ୍ତୁ ଏବଂ ନିଜ ନାଁରେ କେତୋଟି ସିମ୍ ବ୍ୟବହାର ହେଇଛି କିମ୍ବା ହେଉଛି ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ସେ ରିଲେଟେଡ଼୍ ବି ଆମର ଆପ୍ ମାନେ ଆସିଲାଣି, ସେଥିରେ ଆପଣ ଚେକ୍ କଲେ ବି ଜାଣିପାରିବେ ଯେ ଆପଣଙ୍କ ନାଁରେ କେତୋଟି ସିମ୍ ବ୍ୟବହାର କରାଯାଉଛି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।